ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଜିତେନ୍ଦ୍ର, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରଧାନ ଟେକ୍ନିକାଲକୁ। ତ ଫ୍ରେଣ୍ଡ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଗୁଲକ ଆପ୍ଲିକେସନ୍ ବିଷୟ, ଯେଉଁ ଆପ୍ଲିକେସନରେ ଆପଣ ପର୍ ରେଫର୍ 50 ଟଙ୍କା କରିକି କମେଇ ପାରିବେ। ଯଦି ଆପଣ 10 ଜଣ ଫ୍ରେଣ୍ଡକୁ ରେଫର୍ କରୁଛନ୍ତି, ତ 500 ଟଙ୍କା ଆପଣ ଏଠି ଇଜିଲି କମେଇ ପାରିବେ। ତା ସହିତ ଏଠି ଆପଣ ଆପ୍ଲିକେସନ୍ ଗୋଲ୍ଡକୁ ବାଏ ଆଉ ସେଲ୍ କରିକି ମଧ୍ୟ ଏକ୍ସଟ୍ରା ପଇସା ଇନକମ୍ କରିପାରିବେ। ତେବେ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି କେମିତି ଆପଣ ରେଫର୍ କରିବେ, କେମିତି ଗୋଲ୍ଡକୁ ବାଏ କରିକି ସେଲ୍ କରିବେ। ସବୁ ଡିଟେଲ୍ସ ଏହି ଭିଡ଼ିଓରେ ଆମେ ଜାଣିବା। ତ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଏ ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ସୋ ଆପଣ ଆପ୍ଲିକେସନ୍ ଲିଙ୍କ୍ ଆପଣ ଭିଡ଼ିଓର ତଳ ଡିସ୍କ୍ରିପ୍ସନ୍ ମିଳିଯିବ। ତାପରେ କ୍ଲିକ୍ କରିକି ଆପଣଙ୍କୁ ଡାଉନଲୋଡ଼ କରିକି ଓପନ୍ କରିବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ନିଜ ମୋବାଇଲ୍ ନମ୍ବର ଦେଇକି ଗେଟ୍ OTP ଉପରେ କ୍ଲିକ୍ କରିବେ। OTP ଆସିଲା ପରେ OTPକୁ ଦେଇକି ଭେରିଫାଏ OTP ଉପରେ କ୍ଲିକ୍ କରିବେ। ତାପରେ ନିଜ ନେମ୍, ତାପରେ ଏଜ୍, ତାପରେ "I have refer code" ଅଛି। ତାପରେ ଚେକ୍ କରିକି ଏଇ ରେଫର୍ କୋଡ଼୍ ଯେଉଁ ସ୍କ୍ରିନ୍ରେ ଦେଖିପାରୁଥିବେ, ସେଇ ରେଫର୍ କୋଡ଼୍କୁ ଦେଇଦେବେ। ଦେଇକି ନେକ୍ସଟ ଉପରେ କ୍ଲିକ୍ କରିବେ, ଯାହାଫଳରେ ଆପଣ 10 ଟଙ୍କା ମିଳିଯିବ। ତାପରେ ନେକ୍ସଟ ଆପଣଙ୍କ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। ଆସିଲା ପରେ ଆପଣ ଦେଖିପାରୁଥିବେ ଯେ ରିୱାର୍ଡ଼ସ୍ ଅଛି। ତାପରେ କ୍ଲିକ୍ କରି ସବୁ ଲକ୍ ଅଛି, ତାକୁ ଅନଲକ୍ କରିବାକୁ ପଡ଼ିବ। ସେଥିପାଇଁ ସବା ତଳକୁ ଆସିବେ, ଗୋଟେ ଅପସନ୍ ଯାଇକି ଦେଖିପାରୁଥିବେ, ଅଟୋ ପେର ଅପସନ୍ ଆଡ଼୍ କଲେ ଆପଣ 10 ଟଙ୍କା ମିଳିବ। ସେଥିପାଇଁ ହୋମ୍କୁ ଆସିବେ। ହୋମ୍କୁ ଆସିଲା ପରେ ଦେଖିପାରୁଥିବେ ଗୋଟେ ଅପସନ୍ ଲେଖା ହେଇଛି, ଯାଇକି ଦେଖିପାରୁଥିବେ କମ୍ପ୍ଲିଟ୍ ସେଟଅପ୍ UPI। ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଇ ଟାଇପ୍ର ଯେତେ ଟଙ୍କା ଚାହିଁଲେ ଏଇଠି ଆଡ଼୍ କରିବେ। ତ ମୁଁ ମିନିମମ୍ 30, 40, ଯେତେ ଟଙ୍କା ଚାହିଁଲେ ଆଡ଼୍ କରିନେବେ, ଯାହାକି ମୁଁ ପଛେ ୱିଡ୍ରୋ କରିବା। ତ ବର୍ତ୍ତମାନ 35 ଏଠି ସିଲେକ୍ଟ କରିନେଉଛି, ଏଠି ଆପଣ କରିନେବେ। ତାପରେ ଷ୍ଟାର୍ଟ ସେଭିଂ ମାରିଦେବେ। ମାରିଲା ପରେ ୱେଟ୍ କରିବେ। ଏଠି ଫୋନ୍ପେ ଅଛି, ପେଟିଏମ୍ ଅଛି, ଯେଉଁଟା ଚାହିଁଲେ ସିଲେକ୍ଟ କରିବେ। ତ ମୁଁ ପେଟିଏମ୍କୁ ସିଲେକ୍ଟ କରିଦେଉଛି। ସେଟ୍ ଅଟୋ ପେ ଉପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଏଇଠି ଆପଣ କନଫର୍ମ ଉପରେ କ୍ଲିକ୍ କରି ନିଜର UPI ପିନ୍କୁ ଦେଇଦେବେ। ଦେଇଦେଲା ପରେ ଆପଣ 35 ଟଙ୍କା ଯାଇକି ଏଠି ଆଡ଼୍ ହେଇଯିବ। ସେଥିପାଇଁ କିଛି ସେକେଣ୍ଡ ୱେଟ୍ କରିବେ, ଜମା ବି ଏଠି ବ୍ୟାକ୍ କରିବେନି। ତ ୱେଟ୍ କଲା ପରେ ଯାହାକି ଅଟୋମେଟିକ୍ ଆପ୍ଲିକେସନକୁ ପଳେଇ ଆସିବ। ଏଇ ଟାଇପ୍ର ଦେଖିପାରୁଥିବେ ଏଇଠି ଆପଣ। ତାପରେ କ୍ଲେମ୍ ରିୱାର୍ଡ଼ସ୍ ଉପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଏଇ ଟାଇପ୍ର ଗୋଟେ ଗୁଲକ ଆସିବ। ସେ ଗୁଲକକୁ ତଳକୁ ସ୍ଲାଇଡ୍ କରିବେ। ସ୍ଲାଇଡ୍ କରିକି ବୋତଲ ଭିତରେ ଆଡ଼୍ କରିବେ। ତ ଆଡ଼୍ କଲା ପରେ ଯାହାକି ଦେଖିପାରୁଥିବେ, ଏଇଠି ଆମ 10 ଟଙ୍କା ଯାକି ଇନଷ୍ଟାଣ୍ଟ ଆମର ଏଠି ମିଳିଗଲା। ତ ଏଇ ଟାଇପ୍ର ଆପଣ 10 ଟଙ୍କା ମିଳିଯିବ। ତାପରେ ପୁଣି ଆଉଥରେ ଆପଣ ରିୱାର୍ଡ଼ସକୁ ଯିବେ। ଗଲା ପରେ ଏଇଠି ଦେଖିପାରୁଥିବେ ଆପଣ ବହୁତ ସାରା ଅପସନ୍ ଶୋ କରୁଛି। ଏଇଠି ଆପଣ ଦେଖିପାରୁଥିବେ ଗୋଟେ ଅପସନ୍ ଶୋ କରୁଛି ଅଟୋ ସକ୍ସେସଫୁଲ୍, ଆମେ ଯେଉଁ କଲେ ଅଟୋ ପେ ଏ 50 ଟଙ୍କା। ତାପରେ କ୍ଲିକ୍ କରିକି ପୁଣି ଆଉ ଗୋଟେ ରିୱାର୍ଡ଼ସ୍ ମିଳିବ, ତାକୁ ବି ଆପଣ ତଳକୁ ସ୍ଲାଇଡ୍ କରିଦେବେ। କଲା ପରେ ଏଇଠି ଅପ୍ ଟୁ 50 ଟଙ୍କା ଭିତରେ ମିଳିବ। ତ ବର୍ତ୍ତମାନ ମୋତେ ଦେଖିବା, ଯାହାକି ଦେଖିପାରୁଥିବେ ମୋତେ ଏଠି 8 ଟଙ୍କା ମିଳିଲା। ତ ଆପଣ 50 ଟଙ୍କା ମିଳିପାରେ, 20 ଟଙ୍କା, 30 ଟଙ୍କା, ଯାହା ବି ହେଲେ ମିଳିପାରେ। ତ ଦେଖିପାରୁଥିବେ ଏଇଠି ଆମର ଯାଇକି 18 ଟଙ୍କା ଟୋଟାଲ୍ ଏଠି ହେଇଗଲା। ସୋ ଆପଣ ଦେଖିପାରୁଥିବେ ଆମେ ଯେଉଁ 35 ଟଙ୍କା ଆଡ଼୍ କରିଥିଲେ, ଯାହାକି 40 ଟଙ୍କା 91 ପଇସା ହେଇଯାଇଛି। ତାକୁ ଆମେ ୱିଡ୍ର କରିବା। ତା ପୂର୍ବରୁ ଆପଣ ଅଟୋ ପେକୁ ଡିସେବଲ୍ କରିବା। ସେଥିପାଇଁ ଆପଣ ଦେଖିପାରୁଥିବେ ଆପଣ ପ୍ରୋଫାଇଲ୍ ଆଇକନ୍ ଅଛି, ତାପରେ ଆପଣ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ଆପଣ ଏଇ ଟାଇପ୍ର ଆସିବ। ଯେଉଁ ଅଟୋ ପେ ଲେଖା ହେଇଛି ଦେଖିପାରୁଥିବେ, ତାପରେ କ୍ଲିକ୍ କରିକି ଏଠି ଆପଣ ଡିଲେଟ୍ର ଅପସନ୍ ସହ ଡିଲେଟ୍ କରିବେ, ଯାହାଫଳରେ ଆପଣ ଡେଲି ଆଉ 35 ଟଙ୍କା କରିକି କଟିବନି। ତ ନିଶ୍ଚିନ୍ତ ଏଇଟା ମନେ ପକାଇକି ଆପଣ ଏଇଠି ଅଟୋ ପେ ଅପସନ୍କୁ ଯାଇକି ଡିଲେଟ୍ କରିବେ। ଡିଲେଟ୍ ଉପରେ କ୍ଲିକ୍ କଲା ପରେ କନଫର୍ମ ଡିଲେଟ୍ ଉପରେ କ୍ଲିକ୍ କରିବେ, ଯାହାଫଳରେ ଡିଲେଟ୍ ହେଇଯିବ, ଡେଲି ଆପଣଙ୍କର ପଇସା ଆପଣ କଟିବନି। ତ ଏଇ ଟାଇପ୍ର ହେଲା ପରେ ବ୍ୟାକ୍ କରିବେ। ତ ୱିଡ୍ର କରିବାକୁ ହେଲେ ଆପଣ ହୋମ୍କୁ ଆସିବେ। ଦେଖିପାରୁଥିବେ ଏଠି ୱିଡ୍ର ଅପସନ୍ ଅଛି, ତାପରେ କ୍ଲିକ୍ କରିବେ। କଲା ପରେ ଯେତିକି ଗ୍ରାମ ଏଇଠି ଲେଖା ହେଇଛି ସୁନା, ଦେଖିପାରୁଥିବେ 0.0078। ତ ଏଇଠି ଆପଣ ସେତିକି ଗ୍ରାମ ଲେଖିବେ। ତ ଆପଣ ଯେତିକି ଗ୍ରାମ ଥିବ ସେତିକି ଏଠି ଲେଖିଦେବେ। ଲେଖିଦେଲା ପରେ ତଳେ ଆପଣଙ୍କର ଏମାଉଣ୍ଟ ପଳେଇ ଆସିବ। ତ ବର୍ତ୍ତମାନ ମୁଁ ଏଠି ଲେଖିଦେଉଛି। ଦେଖିପାରୁଥିବେ 39 ଟଙ୍କା 61 ପଇସା ଅଛି। ତ ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଆପଣ ନିଜର UPI ID add କରିବେ। ଆଡ଼୍ ଉପରେ କ୍ଲିକ୍ କରିକି ଆପଣ ଫୋନ୍ପେ ଥିଲେ ମୋବାଇଲ୍ ନମ୍ବର @YBL, Paytm ଥିଲେ ମୋବାଇଲ୍ ନମ୍ବର @Paytm। ତ ଏଇ ଟାଇପ୍ର ଆପଣ ନିଜ UPI ଆଇଡ଼ିକୁ ଆଡ଼୍ କରିକି ୱିଡ୍ରୋ ଉପରେ କ୍ଲିକ୍ କରିବେ। କଲା ପରେ ଯାହାକି ଦେଖିପାରୁଥିବେ 30 ସେକେଣ୍ଡ ଆପଣ ଏଠି ୱେଟ୍ କରିବେ। ତ ୱେଟ୍ କଲା ପରେ ଯାହାକି ଦେଖିପାରୁଥିବେ ବର୍ତ୍ତମାନ ପେଟିଏମ୍କୁ ଯାଇକି ଆପଣ ଦେଖାଇ ଦେଉଛି, ଯାହାକି ଟ୍ରାଞ୍ଜାକ୍ସନ୍ ଏଇଠି ଆମର ସକ୍ସେସଫୁଲ୍ ହେଇଗଲା। ତ ପେଟିଏମ୍ ଆପ୍ଲିକେସନକୁ ମୁଁ ହିଷ୍ଟ୍ରି ଯାଇକି ଦେଖାଇ ଦେଉଛି, ଯାହାକି ଆମର ପଇସା ଆଡ଼୍ ହେଇଛି କି ନାହିଁ। ତ ଯାହାକି ଆପଣ ଦେଖିପାରୁଥିବେ ଏଇଠି ଆମର 39 ଟଙ୍କା 62 ପଇସା ଯାହାକି ଦେଖିପାରୁଥିବେ ଏଠି ଇନଷ୍ଟାଣ୍ଟ ଯାଇକି ଆମର ପେଟିଏମ୍ରେ ଆଡ଼୍ ହେଇଗଲା। ତ ଏଇ ଟାଇପ୍ର ଆପଣ ପଇସା ଯାଇକି ଆମେ ଆଡ଼୍ କରିଥିଲେ 35 ଟଙ୍କା, ଏଠି 39 ଟଙ୍କା 62 ପଇସା ମିଳିଲା। ତାପରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ଅପସନ୍ ଅଛି, "Add 30 or more and get up to 30 ଟଙ୍କା ପର୍ଯ୍ୟନ୍ତ ଆପଣ ମିଳିବ। ଯଦି 30 ଟଙ୍କା କି ତାଠୁ ଅଧିକ ଯଦି ଆଡ଼୍ କରୁଛନ୍ତି, ଆଉ ଗୋଟେ ଆପଣଙ୍କୁ ରିୱାର୍ଡ଼ସ୍ ମିଳିବ। ସେଥିପାଇଁ ଆପଣ ହୋମ୍କୁ ଆସିବେ। ଏଇଠି ଆପଣ ଦେଖିପାରୁଥିବେ ସେଭ୍ ମୋର୍ ଅପସନ୍ ଅଛି, ତାପରେ କ୍ଲିକ୍ କରିବେ। ଏଇଠି ଆପଣ ଯେଉଁ 250 ଅଛି, ତାକୁ କାଟିକି 30 ଟଙ୍କା ଏଇଠି କରିଦେବେ। 30 ଟଙ୍କା ଲେଖିଲା ପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। କଲା ପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣ 30 ଟଙ୍କା 90 ପଇସା ଯାଇକି ଆମକୁ ଆଡ଼୍ କରିବାକୁ ପଡ଼ିବ, ଯାହାକି GST ରହୁଛି। ତ ନେକ୍ସଟ କରିକି ଆପଣ ପେଟିଏମ୍ରୁ ପେମେଣ୍ଟ ଯାଇକି ଏଠି ସକ୍ସେସଫୁଲ୍ ଯାଇକି ପେମେଣ୍ଟ କରିବେ। ପେଟିଏମ୍ ଅଛି, ଫୋନ୍ପେ ଅଛି, ଯେଉଁଥିରେ ଆପଣ ଚାହୁଁଛନ୍ତି ପେମେଣ୍ଟ କରିବା ପାଇଁ ଆଡ଼୍ କରିନେବେ। ତ ବର୍ତ୍ତମାନ 30 ଟଙ୍କା 89 ପଇସା ଯାଇକି ଦେଖିପାରୁଥିବେ ମୁଁ ଏଠି ସକ୍ସେସଫୁଲ୍ ଏଠି ଆଡ଼୍ କରିନେଉଛି UPI pin ଦେଇକି। ତାପରେ ଦେଖିପାରୁଥିବେ ଗୋଟେ ରିୱାର୍ଡ଼ସ୍ ମିଳିଛି। ତ କ୍ଲେମ୍ ରିୱାର୍ଡ଼ସ୍ ଉପରେ କ୍ଲିକ୍ କରିବେ। କଲା ପରେ ପୁଣି ଆଉ ଗୋଟେ ଆପଣଙ୍କୁ ଗୁଲକ ମିଳିବ। ସେ ଗୁଲକକୁ ତଳକୁ ସ୍ଲାଇଡ୍ କରିବେ। ସ୍ଲାଇଡ୍ କରିକି ବୋତଲ ଭିତରେ ପୁରେଇ ଦେବେ। ଗଲା ପରେ ଯେତିକି ଟଙ୍କା ଆପଣ ଦେଖିବେ ଅପ୍ ଟୁ 30 ଟଙ୍କା ଭିତରେ ମିଳିବ। ତ ଦେଖିପାରୁଥିବେ ମୋତେ ଏଠି 5 ଟଙ୍କା ମିଳିଲା। ତ ଆପଣ 30 ଟଙ୍କା ମିଳିପାରେ, 25 ଟଙ୍କା, 20 ଟଙ୍କା, ଯାହା ବି ହେଲେ ଆପଣ ମିଳିପାରେ। ତ ଟୋଟାଲ୍ ଦେଖିପାରୁଥିବେ ଏଇଟା ଆମର 23 ରୁପିସ୍ ହେଇଗଲା, ଯାହାକି ଦେଖିପାରୁଥିବେ। କିନ୍ତୁ ବର୍ତ୍ତମାନ ଆମେ ଆଉ ଗୋଟେ ଯେଉଁ 30 ଟଙ୍କା ଆମେ ଆଡ଼୍ କରିଥିଲେ, ଦେଖିପାରୁଥିବେ ବର୍ତ୍ତମାନ 34 ଟଙ୍କା 59 ପଇସା ହେଇଯାଇଛି। ତାକୁ ବି ୱିଡ୍ର କରିବା। ତ ସେମ୍ ପ୍ରୋସେସ୍, ଆପଣ ୱିଡ୍ର ଉପରେ କ୍ଲିକ୍ କରିବେ। କଲା ପରେ ଯେତିକି ଆପଣଙ୍କୁ ଏଠି ଏମାଉଣ୍ଟ ଦେଖାଉଛି ଗୋଲ୍ଡ, ସେ ଏମାଉଣ୍ଟକୁ ଏଠି ଏଣ୍ଟର କରିନେବେ। ଦେଖିପାରୁଥିବେ 0.00।
66 ଦେଖାଉଛି, ଯେତିକି ଦେଖାଇବ ସେତିକି ହିଁ ଏଠି ଆଡ଼୍ କରିବେ। ଆଡ଼୍ କଲା ପରେ ଦେଖିବେ 33 ଟଙ୍କା 48 ପଇସା ହେଇଗଲା। ସେମ୍ ପ୍ରୋସେସ୍, ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। କଲା ପରେ ଆପଣ UPI pin ଯାହା ପୂର୍ବରୁ ଥିଲା ତାକୁ ସିଲେକ୍ଟ କରିଦେବେ, ୱିଡ୍ରୋ ଉପରେ କ୍ଲିକ୍ କରିବେ। ଆପଣ ପେଟିଏମ୍କୁ ଯାଇକି ଇନଷ୍ଟାଣ୍ଟ ପଳେଇ ଆସିବେ। ଯାଇକି ଦେଖିପାରୁଥିବେ ସ୍କ୍ରିନ୍ରେ ଆମର ଯେଉଁ 30 ଟଙ୍କା ଆମେ ଆଡ଼୍ କରିଦେଲେ, ଦେଖିପାରୁଥିବେ ଏଇଠି ଆମକୁ ମିଳିଯାଇଛି। ତ ଏଇ ଟାଇପ୍ର ଆପଣ ପଇସା ଆଡ଼୍ କରିକି ରିୱାର୍ଡ଼ସ୍ ମିଳିବ, ତାକୁ ଆପଣ ପଇସା କମେଇପାରିବେ। ତ ପଇସା ଆଡ଼୍ କଲେ ବି ଆପଣଙ୍କୁ ଏକ୍ସଟ୍ରା ଯାଇକି 3 ଟଙ୍କା 4 ଟଙ୍କା ମିଳିବ, ତାକୁ ମଧ୍ୟ ଆପଣ ଯାଇକି ନିଜ ବ୍ୟାଙ୍କ ଆକାଉଣ୍ଟକୁ ୱିଡ୍ରୋ କରିପାରିବେ। ତାପରେ ଯାହାକି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଫାର୍ଷ୍ଟ ଟାଇମ୍ ଆଡ଼୍ କଲେ 35 ଟଙ୍କା, ତା ସହିତ ଆମକୁ ଏଠି 8 ଟଙ୍କାର ରିୱାର୍ଡ଼ସ୍ ମିଳିବ। ତାହେଲେ ଆମେ ତାକୁ ୱିଡ୍ରୋ କଲେ 39 ଟଙ୍କା 62 ପଇସା, ଯାଇକି 4 ଟଙ୍କା 62 ପଇସା ଏଠି ଆମକୁ ପ୍ରଫିଟ୍ ହେଲା। ପୁଣି ଆମେ ଆଉ ଥରେ ଆଡ଼୍ କଲେ 30 ଟଙ୍କା 89 ପଇସା, 5 ଟଙ୍କା ରିୱାର୍ଡ଼ସ୍ ମିଳିଲା। ତାପରେ ଏଠି 33 ଟଙ୍କା 46 ପଇସା, ଯାଇକି 49 ପଇସା ଯାଇକି ଆମକୁ ଏଠି ମିଳିଗଲା। ତ ଏଇଠି ଆମକୁ ବି 3 ଟଙ୍କା 4 ଟଙ୍କା ଯାଇକି ପ୍ରଫିଟ୍ ମିଳିଗଲା। ତ ଏଇ ଟାଇପ୍ର ଆପଣ ମନି ଆଡ଼୍ କରିକି ଯାଇକି ଗୋଲ୍ଡ ବାଇ କରିକି ଏଠି ଆପଣ ଏକ୍ସଟ୍ରା ପଇସା ଇନକମ୍ କରିପାରିବେ। ତା ସହିତ ଆଉ ଗୋଟେ ପ୍ରୋସେସ୍ ଅଛି, ଯାଇକି ରେଫର୍ ଅର୍ନ କରିକି ପଇସା କମାଇ ପାରିବେ। ସେଥିପାଇଁ ରିୱାର୍ଡ଼ସକୁ ଯିବେ। ଏଠି ଦେଖ ତ ଲେଖା ହେଇଛି ରେଫର୍ ଅର୍ନ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବା ଆପଣ ଜଣ ଫ୍ରେଣ୍ଡକୁ ଯଦି ରେଫର୍ କରୁଛନ୍ତି, ଆପଣ 50 ଟଙ୍କା ଯାଇକି ଇନଷ୍ଟାଣ୍ଟ ମିଳିଯିବ। ସେଥିପାଇଁ ଆପଣ ଲିଙ୍କ୍ ସେୟାର କରିବାକୁ ଗଲେ କପି ଆଣ୍ଡ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ ଓପନ୍ ହେଇଯିବ। ତାପରେ ସିଲେକ୍ଟ କରିକି ଯାହାକୁ ବି ଆପଣ ସେଣ୍ଡ କରିବା ପାଇଁ ଚାହୁଁଛନ୍ତି, ତାକୁ ସିଲେକ୍ଟ କରିକି ସେୟାର ଉପରେ କ୍ଲିକ୍ କରିଦେବେ। କଲା ପରେ ଏଇ ଟାଇପ୍ର ଲିଙ୍କ୍ ପଳେଇବ। ସେ ଲିଙ୍କ୍ରେ କ୍ଲିକ୍ କରି ଡାଉନଲୋଡ଼ କରିକି ଆପଣ ରେଫର୍ କରିଦେଉଛି, ତ ଆପଣ ମଧ୍ୟ ଏଠି 50 ଟଙ୍କା ଯାଇକି ମିଳିଯିବ। ତ ଯେତେ ଫ୍ରେଣ୍ଡକୁ ରେଫର୍ କରିବେ, ସେଇ ହିସାବରେ ଆପଣ ପଇସା ଯାଇକି କମାଇ ପାରିବେ। ଦେଖିପାରୁଥିବେ ଏଠି ଲେଖା ହେଇଛି, "Both you and your friend get 50 when they join Gulaq using your refer code." ଯାଇକି ଦେଖିପାରୁଥିବେ ଏଠି ଲେଖା ହେଇଛି ରେଫର୍ କୋଡ଼୍। ନିଶ୍ଚିନ୍ତ ଆପଣ କହିବେ ଆଡ଼୍ କରିବା ପାଇଁ। ଆପଣ ମଧ୍ୟ ଡାଉନଲୋଡ଼ କଲେ ଏଇ ରେଫର୍ କୋଡ଼୍କୁ ଯାଇକି ଆଡ଼୍ କରିବେ, ତ ଆପଣ ରେଫର୍ ଅର୍ନ କରିକି ଯାଇକି ପଇସା କମାଇ ପାରିବେ। ତା ସହିତ ଦେଖିପାରୁଥିବେ 23 ଟଙ୍କା ଅଛି ଏଠି, ତ ଆପଣ 150 ଟଙ୍କା ହେଇଯିବ। ଅଲରେଡ଼ି ତ ଯେତେ ପଇସା ଆପଣ ଆଡ଼୍ କଲେ, ସେଇଟା ୱିଡ୍ରୋ ଇନଷ୍ଟାଣ୍ଟ କଲେନି, କିନ୍ତୁ ଆପଣ ଯେଉଁ ରିୱାର୍ଡ଼ସ୍ ଯେଉଁ କମେଇଲେ 8 ଟଙ୍କା, ଏଠି ତ ଯେଉଁ ଆପଣ 10 ଟଙ୍କା ମିଳିଲା, ଯେଉଁ ଟୋଟାଲ୍ 10 ଟଙ୍କା, 10 ଟଙ୍କା, 5 ଟଙ୍କା କି ଆପଣ ଯେତେ ଟଙ୍କା ମିଳିଛି, ଟୋଟାଲ୍ ଅର୍ଣ୍ଣିଂ ଯେଉଁ ଅଛି ସେଇଟା 150 ଟଙ୍କା ଯେତେବେଳେ ହେଇଯିବ, ଆପଣ ନିଜର ପେଟିଏମ୍କୁ ୱିଡ୍ରୋ କରିପାରିବେ। ତ 150 ଟଙ୍କା ହେଲା ପରେ ଆପଣଙ୍କ ଏଠି ୱିଡ୍ରୋ ଅପସନ୍ ଆସିବ, ତାକୁ କ୍ଲିକ୍ କରିକି ଇନଷ୍ଟାଣ୍ଟ ଆପଣ ପେଟିଏମ୍କୁ ୱିଡ୍ରୋ କରିପାରିବେ। ତ ଆପ୍ଲିକେସନ୍ ଲିଙ୍କ୍ ଆପଣ ଡିସ୍କ୍ରିପ୍ସନ୍ ମିଳିଯିବ, ଡାଉନଲୋଡ଼ କରନ୍ତୁ, ମନି ଆଡ଼୍ କରନ୍ତୁ, ଗୋଲ୍ଡ ବାଇ କରନ୍ତୁ। ଗୋଲ୍ଡ ବାଇ କଲେ ଆପଣଙ୍କୁ ଏକ୍ସଟ୍ରା 4 ଟଙ୍କା 5 ଟଙ୍କା ମିଳିବ। ପୁଣି ଆପଣ ୱିଡ୍ରୋ ଯାଇକି ଦେଖିପାରିଲେ ଇନଷ୍ଟାଣ୍ଟ କରିନେବେ। କଲା ପରେ ଆପଣ ରିୱାର୍ଡ଼ସ୍ ଯେଉଁ ମିଳିବ, ସେ ରିୱାର୍ଡ଼ସକୁ ଆପଣ ନିଜର ପେଟିଏମ୍କୁ ଯେତେବେଳେ 150 ଟଙ୍କା ହେବ ୱିଡ୍ରୋ କରିପାରିବେ। ସୋ ଫ୍ରେଣ୍ଡ, ଏହା ଥିଲା ଆଜିର ଏକ ଛୋଟିଆ ଭିଡ଼ିଓ। I Hope ଆପଣ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।